ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଆଉ ସେଇଠି ଲୁଚି ବସିଥିଲେ ଅନେକ ଲୋକ। ଠିକ୍ ଏତିକି ବେଳେ ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା ପୋଲିସ। ତାପରେ ବସିବା ଜାଗାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଦୁର୍ବୃତ୍ତ। ଆଉ ଠିକ୍ ଏତିକି ବେଳେ ମାଡ଼ି ବସିଲା ପୋଲିସ। ସବୁ କଳା କାରନାମାର ପର୍ଦ୍ଦାଫାଶ ହୋଇଥିଲା। ଆଉ ଏ ଚଢ଼ାଉରେ ପୋଲିସ ହାତରେ ଲାଗିଛି ମହଜୁଦ ଥିବା ବଡ଼ ଧରଣର ଗଞ୍ଜେଇ ବେପାର। ତେବେ ମହଜୁଦକାରୀ ଫେରାର ଥିବାବେଳେ ମାଫିଆମାନଙ୍କ ଦ୍ୱାରା ସ୍ଥାନାନ୍ତରିତ କରିବା ପାଇଁ ରଖାଯାଇଥିଲା 106 କିଲୋଗ୍ରାମରୁ ଅଧିକ ଗଞ୍ଜେଇ। ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ଅପରେସନ ଗ୍ରୀନ୍ ହଣ୍ଟକୁ କାଉଣ୍ଟର କରିବା ଓ ପୋଲିସ ହାତରେ ନ ପଡ଼ିବା ପାଇଁ ଅପରାଧୀମାନେ ଏତେ ପରିମାଣର ଗଞ୍ଜେଇକୁ ଜଙ୍ଗଲରେ ଲୁଚେଇ ରଖିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ଆଉ ଯେଉଁ ଖବର ପାଇବା ପରେ ଚାଲିଥିଲା ଜୋରଦାର ଚଢ଼ାଉ। ଘଞ୍ଚ ଜଙ୍ଗଲ ଭିତରେ ଚଢ଼ାଉ କରି ଜବତ କରିଛି 106 କିଲୋଗ୍ରାମରୁ ଅଧିକ ଗଞ୍ଜେଇ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଲାମଟାପଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।